ବିଂଝାରପୁରବ୍ଲକ ମିଶନ ଶକ୍ତି ବିପିସି ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର ଲକ୍ଷ୍ମୀ ଶଙ୍କର ସେନାପତିଙ୍କ ଦୁର୍ନୀତି। ଦୁର୍ନୀତିର ଗୁମର ଫିଟୁ ଫିଟୁ ବାଟ ବନ୍ଦ କଲା କିଏ? କିଏ ମଧ୍ୟସ୍ଥି ସାଜିଲେ? କାହା ଭଦ୍ରଲୋକିରେ ରଫା ଦଫା ହେଲା? କେତେ ଟଙ୍କା ଉଡ଼ିଗଲା? କିଏ ସେ ନେଲା ଆଉ କାହିଁକି ନେଲା? ବିଂଝାରପୁରବ୍ଲକ ମିଶନ ଶକ୍ତି କୋର୍ଡିନେଟରଙ୍କ ଦୁର୍ନୀତି ବିରୋଧରେ ସାଂଘାତିକ ଅଭିଯୋଗ ହୋଇଥିଲା। ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ, ବ୍ଲକରେ ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ ଛତୁଆ ଓ ପ୍ରସୂତିରେ ନିୟୋଜିତ ଓଂ ମା ଚେତନା ମିଶନ ଶକ୍ତି ଏସ୍ଏଚ୍ଜି ଘାଣ୍ଟିଆଳି ବଣିଆପାଳକୁ ଆଇସିଡିଏସ୍ ବିଞ୍ଝାରପୁର ତରଫରୁ ଚୁକ୍ତିନାମା ବାର୍ଷିକ ସୂତ୍ରରେ ପ୍ରଦାନ କରାଯାଇଥିଲା। ଏଥିରେ କିଛି ଅନିୟମିତତା, ବ୍ୟାପକ ଜାଲିଆତି, ହେରଫେର ପରି ଅନିୟମିତତା ହୋଇଥିଲା। ମାନବାଧିକାର କାର୍ଯ୍ୟକର୍ତ୍ତା ଗୋପାଳ ସାମଲ ସୂଚନା ଆଇନରେ ତଥ୍ୟ ମାଗିଥିଲେ। ଗତ 11/5/2022 ତାରିଖରେ ଆଇସିଡିଏସ୍ ତରଫରୁ ମାଗିଥିବା ତଥ୍ୟ ଅନୁସାରେ ଶ୍ରୀ ସାମଲ ତର୍ଜମା କରିବା ପରେ ଏସ୍ଏଚ୍ଜିର ବ୍ୟାଙ୍କ ଷ୍ଟେଟମେଣ୍ଟର ବ୍ୟାପକ ଦୁର୍ନୀତି ସମ୍ପର୍କରେ ଜଣାପଡ଼ିଲା। ଏ ବିଷୟରେ ଜଣାଯାଏ ଯେ ଉକ୍ତ ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟରୁ ଏସ୍ଏଚ୍ଜି ସଞ୍ଚୟ ଖାତାରୁ ବିଭିନ୍ନ ତାରିଖରେ ଲକ୍ଷ ଲକ୍ଷ ଟଙ୍କା ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ଓ ବରୁଣେଶ୍ୱର ଏଣ୍ଟରପ୍ରାଇଜେସ୍, ମା ତାରିଣୀ ସପ୍ଲାୟର ନାମକ ଦୁଇଟି ବ୍ୟବସାୟିକ ସଂସ୍ଥାକୁ ମଧ୍ୟ ବିଭିନ୍ନ ତାରିଖରେ ଲକ୍ଷାଧିକ ଟଙ୍କା ପ୍ରଦାନ କରାଯାଇଛି। ଏ ବିଷୟରେ କାରଣ ସମ୍ପର୍କରେ ସିଡିପିଓ ଓ ମିଶନ ଶକ୍ତି ବିପିସିଙ୍କୁ ଯୋଗାଯୋଗ କରିବାକୁ ବିଫଳ ହେବା ପରେ 14/8/2022 ତାରିଖରେ ବିଡିଓ ବିଞ୍ଝାରପୁରକୁ ଲିଖିତ ଅଭିଯୋଗ କରାଯାଇଥିଲା। ମାରିଖିଆ ଦୁର୍ନୀତିଖୋର ବିପିସି ଲକ୍ଷ୍ମୀଶଙ୍କର ସେନାପତି ଦୀର୍ଘ ବର୍ଷ ଏଠାରେ ରହି ନିଜ ସାମ୍ରାଜ୍ୟ ପ୍ରତି ଓ ନିଜ ପଦବୀ ପ୍ରତି ବିପଦ ଦେଖି ଶ୍ରୀ ସାମଲକୁ କିଛି ସ୍ଥାନୀୟ ଲୋକଙ୍କୁ ଲଗାଇ ଆରଟିଆଇ ଫାଇଲ ଫେରାଇ ନେବାକୁ ଚାପ ସୃଷ୍ଟି କରିବା ଓ ଧମକ ଦିଆଯିବା ଇତ୍ୟାଦି ଘଟଣା ଭିଆଇବା ବିଷୟରେ ନିଜ ସୁରକ୍ଷା ପାଇଁ ଡିଜିପି ଓଡ଼ିଶା, ଜିଲ୍ଲାପାଳ ଯାଜପୁରକୁ ଅବଗତ କରାଇଥିବା ଜାଣି ଲକ୍ଷ୍ମୀଶଙ୍କର ସେନାପତି କେସ୍କୁ ରଫାଦଫା କରାଇବାକୁ ଆଜି ମଧ୍ୟ ବିଭିନ୍ନ ଆଡ଼ୁ ଚାପ ପକାଇବାକୁ ଉଦ୍ୟମ କରିଥିଲେ। ଚେତନା ଏସ୍ଏଚ୍ଜିର ସଭାପତିଙ୍କ ସ୍ୱାମୀ ମଧ୍ୟ ଏ ବିଷୟକୁ ଚାପି ଦେବାକୁ ଉଦ୍ୟମ କରି ସଫଳ ହୋଇଛନ୍ତି ଏବଂ ନିଜେ ଏସ୍ଏଚ୍ଜି 20,000 ଟଙ୍କା ମିଶନ ଶକ୍ତି ବିପିସି ଲକ୍ଷ୍ମୀଶଙ୍କର ସେନାପତିଙ୍କୁ ଦିଆଯାଇଥିବା ପ୍ରକାଶ କରିଛନ୍ତି। ମାତ୍ର ଏହା ଲାଞ୍ଚ ନୁହେଁ ବୋଲି କହିଛନ୍ତି। ତେବେ ଏହାର ପ୍ରକୃତ କାରଣ ବିଷୟରେ କିଛି କହିପାରୁନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଛତୁଆ ପ୍ରସ୍ତୁତ ପାଇଁ ଏସ୍ଏଚ୍ଜିକୁ ଗହମ ଓ ଅନ୍ୟ ସାମଗ୍ରୀ ପାଇଁ ବିଭାଗ ଟଙ୍କା ପ୍ରଦାନ କରିଥିବା ବେଳେ ମାସିକ 6 ଲକ୍ଷରୁ 7 ଲକ୍ଷ ଟଙ୍କା ଉକ୍ତ ଏସ୍ଏଚ୍ଜି ଆକାଉଣ୍ଟକୁ ସରକାର ପାରିଶ୍ରମିକ ଦେଉଥିବା ବେଳେ ତଥ୍ୟ ଅନୁଯାୟୀ ସଭାପତିଙ୍କ ସ୍ୱାମୀ ଓ ନିଜେ ସଭାପତି ଟଙ୍କା ଆକାଉଣ୍ଟକୁ ଏବଂ ମିଶନ ଶକ୍ତି ବିପିସି ଲକ୍ଷ୍ମୀଶଙ୍କର ସେନାପତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର କାରଣ କ'ଣ ହୋଇପାରେ, ସାଧାରଣରେ ଓ ବ୍ଲକ ପ୍ରଶାସନିକ ସ୍ତରରେ ଆଲୋଚନା ହେଉଛି। 6 ବର୍ଷର ଠିକା ଚାକିରି କରି ଲକ୍ଷ୍ମୀଶଙ୍କର ସେନାପତି 12 ଲକ୍ଷ ଟଙ୍କାର କାର, ଦୁଇଟି ବାଇକ୍, କୋଟିଏ ଟଙ୍କାର ଘର କରିବା ବୁଦ୍ଧିଜୀବୀ ମହଲରେ ଆଲୋଚନାକୁ ଖୋରାକ ଯୋଗାଉଛି। ଇତିମଧ୍ୟରେ ଏ ଘଟଣାକୁ ଚାପି ଦିଆଯାଇଛି। ଅର୍ଥ ଓ ବାହୁ ବଳ ପ୍ରୟୋଗ କରି ଅଭିଯୋଗକୁ ଚାପି ଦେଇ କମ୍ପ୍ରମାଇଜର ରୂପରେଖ ଦେଉଛନ୍ତି। ଏଥିରେ ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ଲୋକଙ୍କ ହାତ ରହିଛି। ଜିଲ୍ଲାପାଳ ତଦନ୍ତ କରି କି ପ୍ରକାର କମ୍ପ୍ରମାଇଜ ହୋଇଛି, କୋର୍ଡିନେଟର ଦୁର୍ନୀତି ମୁକ୍ତି ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ଉଠିଛି। ପ୍ରଦ୍ୟୁମ୍ନ ନାୟକଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଯିବାର କ'ଣ ରହିଛି କାରଣ? ଡିଏସ୍ଡବ୍ଲ୍ୟୁ, ସିଡିପିଓ ଏହାର ଜବାବ ରଖନ୍ତୁ। Bureau report, news Odia.